ଖାଦ୍ୟ ହେଉଛି ଆମର ସାଧାରଣ ଭୂମି, ଏକ ବିଶ୍ୱସ୍ତରୀୟ ଅନୁଭୂତି, କହିଲେ ବିଧାୟକ ତିର୍କୀ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସ୍ଥିତ ସଲଙ୍ଗାବହାଲ ସ୍ଥିତ ଶଙ୍ଖ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ବାର୍ଷିକ ଖାଦ୍ୟ ଉତ୍ସବ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି, ଯାହା ସଲଙ୍ଗାବହାଲ ଅଞ୍ଚଳକୁ ଉତ୍ସାହିତ କରିଥିଲା। ଆଜିର ଖାଦ୍ୟ ମହୋତ୍ସବର ମୁଖ୍ୟ ଅତିଥି ଭାବେ ପ୍ରିୟ ବୀରମିତ୍ରପୁରର ଯୁବ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଗଣେଶଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମିନତୀ ଅମାତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା ବେଳେ କଲେଜର ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଶାନ୍ତ ଚନ୍ଦ୍ର ଅମାତ ସମସ୍ତ ଅତିଥିମାନଙ୍କ ପରିଚୟ ସହ ମଞ୍ଚ ପରିଚାଳନା କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ଗୃହ ବିଜ୍ଞାନର ଅଧ୍ୟାପିକା ମିଲି ତିର୍କୀଙ୍କ ନିଜ ବିଭାଗ ତରଫରୁ ଏହା ଅନୁଷ୍ଠିତ କରାଯାଇଥିଲା। କିନ୍ତୁ ବିଦ୍ୟାଳୟର ଯୁକ୍ତ ଦୁଇ କଳା ଓ ବିଜ୍ଞାନର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ବିଭିନ୍ନ ସୁସ୍ୱାଦୁ ଖାଦ୍ୟମାନ ତିଆରି କରି ଷ୍ଟଲ୍ ମାଧ୍ୟମରେ ସଦସ୍ୟଙ୍କୁ ଆକର୍ଷିତ କରାଇଥିଲେ। ପ୍ରଥମେ ସମସ୍ତ ଅତିଥିମାନେ ସମସ୍ତ ଷ୍ଟଲ୍ ମାନ ବୁଲି ବିଭିନ୍ନ ଖାଦ୍ୟ ପରଖିଥିଲେ ଓ ପିଲାମାନଙ୍କୁ ତାଙ୍କର ଏହି ରୋଷେଇ ଉପରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ପ୍ରଶଂସା କରିଥିଲେ। ଅନ୍ୟ ଅଧ୍ୟାପକ ଅଧ୍ୟାପିକା କୀର୍ତ୍ତି ଲାକ୍ରା, ମାଳତୀଲତା ସରିଜା, ସସ୍ମିତା ସୁନାନୀ, ସୋନାଲି ଚୌଧୁରୀ, ସମୀର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶଶି ସାଗର, ପୂର୍ବତନ ଅଧ୍ୟକ୍ଷ ବୀରମିତ୍ରପୁର ପୌରାଞ୍ଚଳ, ମହେଶ ସାହୁ, ବିଧାୟକ ପ୍ରତିନିଧି, ବିଧାୟକଙ୍କ କର୍ମୀ ଗଣ ଅନାମ ସାହୁ, ସଞ୍ଜୟ ଜୟସ୍ୱାଲ, ଅଶୋକ କୁମାର ସାହୁ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ଓ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ କଲେଜର ଅଧ୍ୟାପିକାମାନେ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ତାଙ୍କ ଭାଷଣରେ ସମସ୍ତଙ୍କୁ ସ୍ୱାଗତ କରି କହିଥିଲେ, ଖାଦ୍ୟ ବିନା ମନୁଷ୍ୟ ବଞ୍ଚିପାରିବ ନାହିଁ। ତେଣୁ ଆଜି ଏହି ଖାଦ୍ୟ ଉତ୍ସବ ଅନୁଷ୍ଠିତ ହେଉଛି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ଖାଦ୍ୟ ଉପରେ ତାଙ୍କର ଧାରଣା ରହିପାରୁଛି। ଆଉ ମଧ୍ୟ କହିଥିଲେ, ଖାଦ୍ୟ ହେଉଛି ଆମର ସାଧାରଣ ଭୂମି, କିନ୍ତୁ ଏକ ବିଶ୍ୱସ୍ତରୀୟ ଅନୁଭୂତି। ଅନ୍ୟ ଅତିଥିମାନେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାହସ ଦେଇଥିଲେ, ପଢ଼ା ସହିତ ଏହା ଗୋଟେ ଜରୁରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଖାଦ୍ୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କ ମଧ୍ୟରେ ତିନି ଜଣଙ୍କୁ ପୁରସ୍କାର ସହ ମାନପତ୍ର ମୁଖ୍ୟ ଅତିଥି ପ୍ରଦାନ କରି ଆଶୀର୍ବାଦ ଦେଇଥିଲେ। ଶେଷରେ ଶ୍ରୀଯୁକ୍ତ ପ୍ରଶାନ୍ତ ଚନ୍ଦ୍ର ଅମାତ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।